ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କର୍ଣ୍ଣାଟକରେ ମାନେ ଗୋଟେ ପଞ୍ଚାୟତ ଅଛି ଯୋଉଠିକି ମାନେ ଆଜି ପୁରା ତାଙ୍କର ଯାତ୍ରୀ, ତ ଆମେ ସେଇଠିକି ଯାଉଛୁ ଏବେ। ଦେଖନ୍ତୁ, ଯାଉଛୁ ରାସ୍ତାରେ, ରିତୁ ପ୍ରୀତୁ ଦି ଜଣ ବସିଛନ୍ତି ଆଉ ଆମେ ଯାଉଛୁ। ଦେଖନ୍ତୁ, ଏପଟେ ଜଙ୍ଗଲ, ଏଇଟା କି ଗଛ ମୁଁ କହିପାରିବିନି। ଏପଟେ ଗୋଟେ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ ଏବେ।
ମେନ୍ ରୋଡ ପ୍ରବଳ ଭିଡ଼।
ମେନ୍ ରୋଡରେ ଏତେ ଭିଡ଼ ଯେ ଇଏ ପୁରା ଟୋଟାଲି ପଞ୍ଚାୟତ, ପଞ୍ଚାୟତ କ'ଣ ବ୍ଲକ କହିଲେ ବି ଚଳେ। ମାନେ ତାଙ୍କର ଆଜି ଯାତ୍ରୀ, ପୁରା ସମସ୍ତଙ୍କ ଘରେ ଲିଚୁ ଆଉ କେତେ ସୁନ୍ଦର ଭାବରେ ତାଙ୍କ ଘର ମାନେ ସଜା ହେଇଛି। ଆମେ ଗୋଟେ ସର୍ଟକଟ ରାସ୍ତା ଦେଇକି ଯାଉଛୁ, ମେନ୍ ରୋଡ ଯାଇ ହବନି, ଏତେ ଭିଡ଼, ଏତେ ଭିଡ଼ ମେନ୍ ରୋଡରେ। ଆମେ ଗୋଟେ ଜଙ୍ଗଲ ସାଇଡ ରାସ୍ତା ଦେଇକି ଯାଉଛୁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଫ୍ରେଣ୍ଡସ୍, କୋଉ ଭଳିଆ ଜଙ୍ଗଲ ରାସ୍ତା ଦେଇକି ଆମେ ମାନେ ଯାଉଛୁ ଦେଖିପାରୁଥିବେ। ପୁରା ଏଇଟା ଜଙ୍ଗଲ, ସବୁ ବାଉଁଶ ଫାଉଁଶ ଗଛ, ଜଙ୍ଗଲ। ଏଇ ଦେଖନ୍ତୁ, ଗୋଟେ ଆଗରେ ଗୋଟେ ବଲୁନ ଉଡୁଛି। ଏଇ ଏପଟେ ଦେଖନ୍ତୁ, ମେଳା ପଡିଛି, ଆମେ ଯାଉଛୁ ଏଠି, କିନ୍ତୁ ଆମେ ସନ୍ଧ୍ୟାବେଳେ ଆସିବୁ। ଏପଟେ, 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 ଏପଟେ ଦେଖ। ୱାଓ, ସନ୍ଧ୍ୟାବେଳେ ଏବେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି। ସୁଇମିଂ, ଏଇ ଆମେ ବୁଟିଂ କରିବା, ବୁଟିଂ କରିବା ଏଇ ଖରାବେଳେ ନା। ହଁ, ଆମେ ଖାଇକି ଆସିଲା ପରେ। ଦେଖ, ଏଇଟା ପଡିଛି, ସନ୍ଧ୍ୟାବେଳେ ଏଇଟା ଜଲିବ, ଏବେ ଚାଲିନି। ଆମେ ଆଜି ଝିଅକୁ ଛାଡ଼ି ତ ବୁଟିଂ କରିବା ଏତିକି ପାଣିରେ। ଆଜି ବୁଟିଂ, ହଁ ବାବା, ବୁଟିଂ କରିବା। ହଁ, ଡର ଲାଗେ ରାମଦୋଳିରେ। ହଉ, ଆମେ ବୁଟିଂ କରିବା, ଏଇ ଉଡ଼ା ଜାହାଜରେ ବସିବା। ହେଲା, ଏଇଠି ଆସିବା, ମେଳା ପଡିଛି, ଦୋକାନ ପଡିଛି। ଆଉ ଏପଟେ ଦେଖ, ଏଠି ସବୁ ଦୋକାନ ପଡିବ, ଟାଟୁ ଦୋକାନ। ହଁ, ଏଇ ଏପଟେ ଦେଖ ସବୁ, ଏଇ ଦେଖ କେତେ ଦୋକାନ, ଦୋକାନ। ଏପଟେ ଦେଖ, ଦୋକାନ ପଡିଛି ସବୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏଇ ଗାଁର ପୂଜା ଆଉ ସମସ୍ତଙ୍କ ଘରେ ଦେଖନ୍ତୁ ଲିଚୁ ଲାଗିଛି ଆଉ ଉପରେ ଟେଣ୍ଟ ବନ୍ଧା ହେଇଛି। ଏମିତିକି କାହା ଘର ନାହିଁ ଯେ ଜଣ ଜଣ ଘରେ ହେଇଛି, ସମସ୍ତଙ୍କ ଘରକୁ ରିଲେଟିଭ୍ସ। ଦେଖନ୍ତୁ, ଆଉ ସନ୍ଧ୍ୟାବେଳେ ଆସିବେ ଏତେ। ସନ୍ଧ୍ୟାବେଳେ ଆମେ ପଳେଇ ଆସିଲୁ, ସନ୍ଧ୍ୟାବେଳେ ଆସିବୁ ଆଉ ଥରେ। ଆଜି ନିମନ୍ତ୍ରଣ ଅଛି, ସେଥିପାଇଁ ଦେଖନ୍ତୁ ସମସ୍ତଙ୍କ ଘରେ ମାନେ ଲୋକ କୁଣିଆ, କାହା ଏମିତି ଜଣଙ୍କ ଘର ନାହିଁ ଯେ। ଦେଖନ୍ତୁ, ଖାଲି ମଟନ ମଟନ ବାସ୍ନା। ହଁ, ଏପଟେ ଦେଖନ୍ତୁ କେତେ ଦୋକାନ ପଡ଼ିଛି ସବୁ ଲୋକର। ଇଏ ଟୋଟାଲି ଇଏ ପଞ୍ଚାୟତ ପୁରା ମାନେ କ'ଣ କହିଲେ ଆଜି
ରଥ ଟାଣିବ ସେଇମାନେ।
ରଥ ସେମାନେ ଟାଣିବେ। ଆଜି ରଥ ଅଛି, ଦେଖନ୍ତୁ ସମସ୍ତଙ୍କର। ଏଇ ଦେଖ, ଆଗରେ ବଳଦ ଯାଉଛି, ଆଗରେ ବଳଦ ଯାଉଛି। ଧନ ଦେଖ, ଦେଖ, ହେଇ ଏଇ ମାନେ ରଥ ଟାଣିବେ, ରଥ। ମେଳା ପଡିଛି। ଏଇ ଦେଖ କେତେ ସାରା ଲୋକ ସବୁ ଯାଉଛନ୍ତି, କାନ୍ଦନି। ଦେଖ ସମସ୍ତେ ପୁରା କେତେ ଭିଡ଼। ଏପଟେ ରାସ୍ତା ସବୁବେଳେ ସୁନସାନ ରୁହେ। ଦେଖନ୍ତୁ, ଆଜି ମାନେ ମେଳା ପଡିଛି ଆଉ ସମସ୍ତଙ୍କ ଘରେ ପୂଜା ପଡିଛି, କେତେ ଲୋକ ଭିଡ଼, ବାପରେ ବାପ। ଏଇ ଦେଖ, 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 ଏଇମାନେ ହିଁ ରଥ ଟାଣିବେ। ଏଇ ଯୋଉ ବଳଦ ସବୁ ଆସୁଛନ୍ତି ପୂଜା ସରିଲା ପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସେ ଘର ଭଳିଆ ହେଇଛି। ଦେଖନ୍ତୁ କେତେ ବଡ ରଥ। ଧନ, ରଥ, ରଥ। ଇ ଆଗରେ, ଆଗରେ ରଥ ଦେଖ, ରଥ ତାଙ୍କର। ଦେଖନ୍ତୁ ରଥ କେମିତିକା। ଆମର ଅଲଗା ଷ୍ଟାଇଲରେ, ତାଙ୍କର କିନ୍ତୁ ଅଲଗା ଷ୍ଟାଇଲରେ। ମନ୍ଦିର ନୁହଁ, ରଥ, ରଥ ଯାତ୍ରୀ ନା। ସନ୍ଧ୍ୟାବେଳେ ଆସିବା ପୁରା ବୋବାଲ ଦେଖାଯିବ। ଲିଚୁ ଲଗା ହେଇଛି। କାହା ଘରୁ? ଯାହା ଘରକୁ ଯାଉ 8-10 ଜଣ। ଆଉ ପୋଲିସ ଦେଖିପାରୁଥିବେ, ପୋଲିସ ମାନେ ଏତେ ଭିଡ଼ ଯେ ହବ ସନ୍ଧ୍ୟା ବେଳକୁ ପୋଲିସ ମୁତୟନ ହେଇଛନ୍ତି। କେତେ ବଡ଼ ରଥ ଦେଖିପାରୁଥିବେ ସାଙ୍ଗମାନେ। ବାବା, ଚକ କେଡ଼େ କେଡ଼େ ବଡ଼। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଆଗକୁ ଗଲା ଭଳିଆ କାହିଁ ଲାଗୁନି, ମାନେ ଏତେ ଜାମ୍ ହେଇଯାଇଛି। ଦେଖନ୍ତୁ, ସବୁ ଗାଁ ଭିତରେ ସେପଟେ ବି ବୁଲିକି ଆସିଲେ, ସେପଟରେ ବି ଭିଡ଼। ଓକେ ଫ୍ରେଣ୍ଡସ୍, ମୁଁ ଷ୍ଟପ୍ କରିଦେଉଛି, ଝିଅକୁ ଧରିବି, ଭିଡ଼, ଏମାନେ ହଲଚଲ ହେଉଛନ୍ତି।
ଓକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁ ଭାଇଙ୍କ ଫ୍ରେଣ୍ଡଙ୍କ ଘରେ। ତ ଆଙ୍କର ଯେଉଁ ଫଙ୍କସନ୍ଟା ପ୍ରତି 5 ବର୍ଷରେ ଥରେ ହୁଏ, ସେଥିପାଇଁ ସମସ୍ତଙ୍କ ଘରେ ବହୁତ ଗ୍ରାଣ୍ଡଲି ଏଟାକୁ ସେଲିବ୍ରେସନ୍ କରନ୍ତି। ଆଉ ସମସ୍ତେ ଯାହାର ଯେତେ ରିଲେଟିଭ୍ସ, ଚିହ୍ନା ପରିଚୟ, ସମସ୍ତ ନିଜ ନିଜ ଘରେ ରୋଷେଇ କରି ସମସ୍ତଙ୍କୁ ଡାକନ୍ତି। ତ ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ। ରିତୁ କାଲି ବାହାଘରରୁ ଆସିକି ରାତିରେ ଶୋଇ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଦେଖନ୍ତୁ ତାଙ୍କର କେମିତି ପୁରା ଆମର ବାହାଘର ଭୋଜି ଯେମିତି ହୁଏ ସେମିତି। ଆଜି ପୁରା ତାଙ୍କର ଭେଜ୍ ନାହିଁ, ପୁରା ସବୁ ଜିନିଷ, ଯେକୌଣସି ଜିନିଷ ସବୁ ନନଭେଜ୍ ହିଁ ହେବ। ତ ସେଥିପାଇଁ କାଲି ତାଙ୍କର ପୂଜା ସରିଯାଇଛି। ଆଜି ହେଉଛି ତାଙ୍କର ମଟନ୍ ଖାଇବା। ମଟନ୍ ସାଙ୍ଗକୁ ଚିକେନ୍ ଫିକେନ୍ ବି ହେବ, କାହିଁକିନା ତାଙ୍କର ପୁରା ଏଇଟା ପୁରା ଫେମସ୍। ଦେଖନ୍ତୁ, ଏବେ ଆମେମାନେ ଆସି ବସିଗଲୁ। ଏବେ ଗୋଟେ ଗୋଟେ ଆଇଟମ୍ ଆସୁଛି। ତାଙ୍କର ଗୋଟେ ସାଉଥ୍ ସାଇଡ଼୍ରେ ଗୋଟେ ସିଷ୍ଟମ୍ କି ଏକା ସାଙ୍ଗରେ ସବୁ ଦେବେନି, ଗୋଟେ ଗୋଟେ ତୁମେ ଖାଉଥିବ, ସେ ଗୋଟେ ଗୋଟେ ଦେଉଥିବେ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମୁଦେ। ଆଉ ସାଙ୍ଗରେ ଆହୁରି ବହୁତ ପ୍ରକାର ଆଇଟମ୍ ଅଛି, ବିରିୟାନୀ ଫିରିୟାନୀ ଅଛି। ଗୋଟେ ଗୋଟେ ଦେଉଛନ୍ତି, ଗୋଟେ ଗୋଟେ ଖାଇସାରିଲା ପରେ ଆଉ ଦେବେ।
ହଁ, ନିଅ ନିଅ ନିଅ।
ଆଉ ଜଣ ଘରକୁ ଯିବା?
ନା ନା, ଆଉ କାହା ଘରକୁ ନୁହଁ। ଗୋଟେ ଜାଗାରେ ଖାଇକି ବୋଲ ବୋଲ। ମୋ ଦରକାର ନାହିଁ କବାବ ଫବାବ ଖାଇବା, ଗୋଟେ ଜାଗା ଖାଇକି। କେତେ ଲୋକ, ସମସ୍ତଙ୍କ ଘରେ ଲୋକ। ଏଠୁ ଗୋବର ମାଡ଼ିବ ଧନ। ଘରକୁ ଯିବା ନା ଆଉ ଖାଇବ? କୁଆଡ଼େ ଯିବ? ପଡୁ କରିବା ପାଇଁ ନବ? କୋଉ ପଡୁ? ସମସ୍ତଙ୍କ ଘରେ ଲୋକ, ଏମିତି କାହା ଘରେ ନାହିଁ ଯେ ଲୋକ ନାହାନ୍ତି। ଚାଲ, କିଏ ପଟୁ କିଣେଇଦେବ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଏବେ ଖାଇକି ଘରକୁ ଯାଉଛୁ। ମିନିମମ୍ 10-15 ଜଣ ଘରକୁ ଇନଭାଇଟ୍ କରିଥିଲେ, କିନ୍ତୁ ଜଣଙ୍କ ଘରକୁ ଗଲୁ, କାହିଁକିନା ରିତୁ ବି ଖାଉନାହାନ୍ତି। ଆମେ ତ ଜଣଙ୍କ ଘରେ ଖାଇଦେଲୁ, ପେଟ ଫୁଲ୍, ଆଉ କାହା ଘରକୁ ଯିବୁନି। ମୋତେ ଭାଇ ଛାଡ଼ି ଦେଇକି ଆସିବେ ଘରେ। ରିତୁ ବହୁତ ବଦମାସି କରୁଛନ୍ତି। ଆଉ ଦେଖନ୍ତୁ, ରଥ ଟଣା ହେବ। ରଥ କେତେ ଉଞ୍ଚା ହେଇଛି। ଯେତେବେଳେ ରଥ ଟଣା ହେବ, ସେତେବେଳେ କରେଣ୍ଟ ତାର କଟାଯିବ। ସେପଟେ ଦେଖିପାରୁଥିବେ ମନ୍ଦିର। ମନ୍ଦିର ମଧ୍ୟ କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର।
ସାଙ୍ଗମାନେ, ଏବେ ଆମେ ରିଟର୍ନ ଘରକୁ ଯାଉଛୁ। ଦେଖିପାରୁଥିବେ ରୋଡ଼ରେ ମାନେ ଏତେ ଭିଡ଼, ଏତେ ଭିଡ଼। ସେପଟେ ଗୋଟେ ଗାଁ କ୍ରସ୍ କରି ଏପଟେ ଗାଁକୁ ଆସିଲୁ। ଦେଖନ୍ତୁ, ଦେଖିପାରୁଥିବେ ସମସ୍ତଙ୍କ ଘରେ ଟେଣ୍ଟ ବନ୍ଧା ହେଇଛି। ଏମିତି କୌଣସି ଲୋକ ନାହିଁ ତା ଘରେ ଟେଣ୍ଟ ନାହିଁ। ଦେଖନ୍ତୁ, ମାନେ କେତେ ଲୋକ, ଭଗବାନ! ଆଙ୍କର ପ୍ରତି ଘରେ ଯେମିତି ଆଜି ବାହାଘର। ସେପଟେ ଗୋଟେ ଗାଁ ଦେଖିଲେ, ଏଟା ଆଉ ଗୋଟେ ଗାଁ। ଆମର ଯେମିତି ଗାଁ, ତାଙ୍କର ବି ସେମିତି ଗାଁ। ଦେଖନ୍ତୁ, ଆମେ ଆଉ ଗୋଟେ ସର୍ଟକଟ୍ ଗଳି ପଟେ ଦେଖନ୍ତୁ ଯାଉଛୁ। ଏପଟେ ବି ଭିଡ଼, ମାନେ ଗଳି ଫଳି ଦେଇ ଗଲେ ବି ସେପଟରେ ବି ଭିଡ଼। ଦେଖନ୍ତୁ, ସମସ୍ତଙ୍କ ଘରେ ଲିଚୁ ଲାଗିଛି। ସେ ଗରିବ ହଉ ବା ଧନୀ, ସମସ୍ତଙ୍କ ଘରେ ଲିଚୁ, ସମସ୍ତଙ୍କ ଘରେ ଫଙ୍କସନ୍। ଦେଖନ୍ତୁ ସାଙ୍ଗମାନେ, ଏଠି ମେଳା ପଡ଼ିଛି। ସନ୍ଧ୍ୟାବେଳେ ଆମେ ଆସିବୁ, ବହୁତ ବଢ଼ିଆ ଲାଗୁଛି। ଏବେ ଦିନରେ ସବୁ ବନ୍ଦ ଅଛି। ଦେଖନ୍ତୁ, ଖରା ହେଉଛି, କିଟିକିଟିଆ ଖରା। ବାପରେ ବାପ!
ଏପଟେ ଦେଖନ୍ତୁ,
ପୁରା ଯୁଆଡ଼େ ଦେଖିବେ ଲୋକମୟ ଦୋକାନ ବଜାର। ଯିବା ଯିବା ଯିବା, ତମକୁ ନ ନେଇକି ଗଲେ ଆଉ ହବ? ଷ୍ଟଲ୍ ସବୁ ପଡ଼ିଛି, ରାତିକି ବଢ଼ିଆ ଲାଗିବ। ରାତିକି ଆସିବା ସାଙ୍ଗମାନେ। ଏପଟେ ସବୁ ଦୋକାନ ବଜାର ଦେଖନ୍ତୁ। ତାପରେ ଗୋଟେ ଛାଇ ଜାଗାକୁ ଚାଲ ତ। କୁହନ୍ତୁ ଫ୍ରେଣ୍ଡସ୍, ନେଇକି ଆସିଛୁ ଛୁଆଙ୍କୁ, କାନ୍ଦୁଛନ୍ତି। ସନ୍ଧ୍ୟାବେଳେ ଆସିବୁ, ସନ୍ଧ୍ୟାବେଳେ ପୁରା ମାନେ ବଢ଼ିଆ ଲାଗିବ। ଗାଁ ଦେଖିବେ ପୁରା ଲିଚୁରେ ସଜା ହେଇଛି। ଆଉ ଏଇଟା ବି ବଢ଼ିଆ ଭଲ ଲାଗିବ। ଏବେ ନୁହଁ। ಬಿಸಿಲು ಎಲ್ಲಿ ಬೇಡ ಚಿನ್ನಿ, ಸಾಯಂಕಾಲ ಬರೋಣ. ಬೇಡ ಬೇಡ, ಬಿಸಿಲಿಗೆ ತಲೆನೋವು ಬರುತ್ತೆ. ସନ୍ଧ୍ୟାବେଳେ ଆସିବା, ସନ୍ଧ୍ୟାବେଳେ ଆସି ବୋଟିଂ କରିବା। ସେଠି ଡ୍ୟାନ୍ସ ଏବେ ବିସିଲୁ ଧନ। ଗରମ, କେହି ଲୋକ ନାହାନ୍ତି। ଆମେ ସନ୍ଧ୍ୟାବେଳେ ଆସିବା। ନା ନା, ଚାଲ ଆସିବା। ଖରାବେଳେ ପୋଲିସ ଅଙ୍କଲ ନେଇଯିବେ, ଖରା ହଉଛି। 4ଟା ବେଳେ ଆସିବା।
ହେଲିକପ୍ଟର ଆସିବ।
ବୋଟିଂ କର। ଖରାରେ ବୋଟିଂ ନୁହଁ। ଚାଲ ସେ ହେଲିକପ୍ଟର କତିରେ ବସିବା, ଚାଲ। ଛାଇର ଟିକେ ଛିଡ଼ା ହବ। ଭଗବାନ, କି ଉଦୁ ଉଦିଆ ଖରାରେ। ଉଫ୍, ଖରା ହଉଛି। ସନ୍ଧ୍ୟାବେଳେ ଆସିବା କହିଲେ ସବୁଥିରେ ସେ ସନ୍ଧ୍ୟାବେଳେ ଆସି ବସିବେ। ରିତୁ, ହେଲିକପ୍ଟର ବସା ହଉନି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଉଫ୍।
ಹೆಲಿಕಾಪ್ಟರ್ ಓಡಿಸ್ತಾರೆ ಇದು. ಏನು ಹೆಲಿಕಾಪ್ಟರ್?
ପୁରା ମଜା ଆସିଗଲା ଆସିକି। ଭଲ ଲାଗିଲା ରିତୁ? ଥାଉ, ଆଉ ଛାଇରେ ବସିବା, ଖରା ହଉଛି, ଅଂଶୁଘାତ ହେଇଯିବ।
ଆସ ନା, ମୁଁ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାନେ ଖିଆପିଆ କରିକି ତାଙ୍କ ଘରେ ଆସିକି ଏଇଠି ଗଛ ପାଖରେ, ମନ୍ଦିର ପାଖରେ ବସିଛୁ, ଯୋଉଠି ପୁରା ମେନ୍। ମାନେ ଏଇଟା ଆଉ ଗୋଟେ ଗାଈ। ଏଇଠିକି ସେ ଯୋଉ ରଥ ଦେଖିଲେ, ଏଇ ଜାଗାକୁ ଆସିବ। କ୍ରିତୁନୁ, କାହିଁ ଖୋଲୁଛ? ଖୋଲନି, ଖୋଲନି, ଆମେ ବା ଚାଲିବା, ଖୋଲନି। ଚପଲ ଖୋଲି ଦଉଛି। ଏଠି ମନ୍ଦିର ଗଛ ଅଛି, ଗଛ ପାଖରେ ସବୁ ଲୋକ ବସିଛନ୍ତି, ଆମେ ଏପଟେ ବସିଛୁ। ନା, କାହିଁ ଖୋଲିବ? ଖୋଲନି, ଆମେ ଘରକୁ ଯିବା, ଆଗକୁ ଯିବା, ଖୋଲନି। ତମ ଫୋନ୍ କାହିଁ? ସନ୍ଧ୍ୟା ବେଳକୁ ଆସିବ, ସେଥିପାଇଁ ବେଶୀ କିଛି କିଣେଇ ଦେଲିନି। ଆଉ ସେମାନେ ଗୋଟେ ଗୋଟେ ଫୋନ୍ ନେଲେ, ଦେଖନ୍ତୁ, ଫୋନ୍ ନେଲେ। ମୁଁ ଏଠି ବସେ ଟିକେ। ବାପରେ, ବହୁତ ଜୋର ଖରା ହେଉଛି, ଟାଇଁ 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 ଖରା। ଚାରିପଟେ ଦେଖିପାରୁଥିବେ ପୁରା ଦୋକାନ ବଜାର। ଓକେ, ଏଠି ବସ ବସ। ଫ୍ରୁଟ୍ ଆଣିଛି ମାମା, ଫ୍ରୁଟ୍ ଖାଇବା ଆସ। ଏନିଅ, ଏଠି ଫ୍ରୁଟ୍ ନେଇ ଖାଅ। ଫ୍ରୁଟ୍ ଖାଇଦେଲେ ଯିବା ଘରକୁ, ହେଲା? ଓକେ ଫ୍ରେଣ୍ଡ, ସେମାନେ ଖୁଆଇ ଦେଇ ଘରକୁ ନେଇକି ପଳେଇବି। ଆଉ ଦୁଇ ଜଣ କିଣିଲେ, ସନ୍ଧ୍ୟା ବେଳକୁ ପୁଣି ନେଇକି ଆସିବୁ ଯାତ୍ରୀ, କାହିଁକିନା ସେଠି ବୁଲିବା ପାଇଁ ଜିଦି କରୁଥିଲେ। ଖରା ବହୁତ ଜୋର ହେଉଛି। ଆଉ ହଁ, ଖାଇଲା ପାଖରେ ମୁଁ ବେଶୀ ଭିଡ଼ିଓ କରିପାରିଲିନି, କାହିଁକିନା ରିତୁ କ୍ରିତୁ ଦୁଇ ଜଣ। କାଲି ବି ସେମିତି ବାହାଘରକୁ ଯାଇଥିଲୁ, ଖାଇଲା ବେଳେ କେବେ ଭିଡ଼ିଓ କରିହେବନି, କାହିଁକିନା ଏ ଦୁଇ ଜଣଙ୍କୁ ଧରିକି ମୁଁ ବସୁଛି, ତ ଭିଡ଼ିଓ କେମିତି କରିବି? ଖାଲି ଜଷ୍ଟ ଆରମ୍ଭ ହେଉଥିଲା ଖାଇବା ପାଇଁ, ମୁଁ ଜଷ୍ଟ ଖାଲି ଟିକେ ଭିଡ଼ିଓ କରିଛି। ବହୁତ ପ୍ରକାର ଖାଇବା ହେଇଥିଲା। ଆକ୍ଚୁଆଲି ଗଛ ପାଖରେ ବସିଛୁ, ଆଇଁଷ ଖାଇଛୁ, ବସିବା କଥା ନୁହଁ, କିନ୍ତୁ ଏ ଗଛ ପାଖରେ ପୂଜା ହେଉନି, ସେପଟ ମନ୍ଦିର ପୂଜା ହେଉଛି। ପୁରା ଖାଇବାକୁ ହେଇଥିଲା ଚିକେନ୍, ମଟନ୍ ଆଉ ଅଣ୍ଡା, ଚିକେନ୍ କବାବ, ଚିକେନ୍ର ଦୁଇ ତିନି ପ୍ରକାର ଆଇଟମ୍, ମଟନ୍, ମଟନ୍ ବିରିୟାନୀ ଆଉ ହ୍ୱାଇଟ୍ ରାଇସ୍, ଦହି ସାଲାଡ଼, ମାନେ ବହୁତ ପ୍ରକାର, 15 ପ୍ରକାର ଖଣ୍ଡ ଖାଇବା ହେଇଥିଲା। ଲାଷ୍ଟରେ କଦଳୀ ଆଉ ଇଏ ଯେଉଁ କ'ଣ କହିଲେ ଆଇସ୍କ୍ରିମ୍, ଆଉ ଲାଷ୍ଟରେ ପାନ ଖାଇକି ଆସିଲେ, ଆପଣମାନେ ଦେଖିପାରୁଥିବେ, ଦେଖିଥିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ତ ଏଇଠି ବସିଛୁ, ଛୁଆମାନଙ୍କୁ ଟିକେ ଫ୍ରୁଟ୍ ଖୋଇଦିଏ। ସେଠି ସେମାନେ ଖାଇଲେନି, ବାହାରକୁ ଆଣିଲା ମାନେ ସେମାନେ ଖାଇବେନି। ଓକେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଏଇଟା ପୁରା ମାନେ ଏତେ ସୁନ୍ଦର ଲାଗୁଛି। ଆଉ ଏବେ ଦିନ ତ ମାନେ ଏମିତି ଲାଗୁଛି, ମୁଁ ସନ୍ଧ୍ୟାବେଳେ ଆସିବି, ଆପଣମାନେ ଦେଖିବେ, ଏତେ ମାନେ ସୁନ୍ଦର ଲାଗିବ, ଆପଣ ବିଲିଭ୍ କରିବେନି। କାହିଁକିନା ଲିଚୁ ଯେବେ ବି ଆମ ଘରେ ପୂଜା ହୁଏ, ଲିଚୁ ଲାଗିଲେ ଜାଣିପାରିଥିବେ ମାହୋଲ ପୁରା ଅଲଗା ପ୍ରକାର ଲାଗେ। ଓକେ, ମୁଁ ସନ୍ଧ୍ୟାବେଳେ ଦେଖେଇବି। ଆଉ ରିତୁନୁ ଫୋନରେ ଗୀତ ବଜେଇ ଦେଇକି ନାଚୁଛି। ବସ ବସ। ମେଳାରେ ବା ଖରା ହଉଛି। ହଁ, ମେଳାରେ ଖରା ହଉଛି, ସନ୍ଧ୍ୟାବେଳେ ଆସିଲେ ଦେଖିବେ। ମୁଁ ତାକୁ ଫ୍ରୁଟ୍ ଖୋଇଦିଏ, ସେମାନେ ହାତରେ ଖାଇବେନି। ଭାଇ ଯାଇଛନ୍ତି ଗାଡ଼ି ଆଣିବାକୁ, ଗାଡ଼ି ପାର୍କ କରିଦେଇଛନ୍ତି ସେପଟରେ। ହଁ, କିଣିଦେବା।